ନ୍ୟୁଜିଲ୍ୟାଣ୍ଡ ବିପକ୍ଷ ଦ୍ୱିତୀୟ ଟି-20ରେ ଭାରତର କଷ୍ଟକର ବିଜୟ। ସମ୍ପୂର୍ଣ୍ଣ ଖବର ବିଷୟରେ ଆସନ୍ତୁ ଜାଣିବା। ନ୍ୟୁଜିଲ୍ୟାଣ୍ଡ ବିପକ୍ଷ ଦ୍ୱିତୀୟ ଟି-20 ମୁକାବିଲାରେ ରବିବାର ଭାରତ ରୋମାଞ୍ଚକର ବିଜୟ ହାସଲ କରିଛି। ଲକ୍ଷ୍ନୌସ୍ଥିତ ଭାରତ ରତ୍ନ ଶ୍ରୀ ଅଟଳ ବିହାରୀ ବାଜପେୟୀ ଷ୍ଟାଡିୟମରେ ଟିମ୍ ଇଣ୍ଡିଆ 100 ରନ୍ର ବିଜୟ ଲକ୍ଷ୍ୟକୁ 19 ଓଭର 5ଟି ବଲରେ 4 ୱିକେଟ ହରାଇ ଜିତି ନେଇଛି। ଭାରତୀୟ ଖେଳାଳିମାନେ 101 ରନ୍ ସଂଗ୍ରହ କରିଥିବା ବେଳେ ଏଥିସହିତ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ଶୃଙ୍ଖଳା 1-1ରେ ବରାବର ରହିଛି। ଭାରତ ପାଇଁ ଯୁବ ବ୍ୟାଟର ସୂର୍ଯ୍ୟକୁମାର ଯାଦବ ସର୍ବାଧିକ 26 ରନ୍ ସଂଗ୍ରହ କରିଥିବା ବେଳେ ସେ 31ଟି ବଲ୍ ଖେଳି ଗୋଟିଏ ଚୌକା ବଳରେ ଏହି ରନ୍ କରି ଅପରାଜିତ ରହିଥିଲେ। ଏହା ପୂର୍ବରୁ ଭାରତ ଦମଦାର ବୋଲିଂ କରିଥିବା ବେଳେ ଟିମ୍ ଇଣ୍ଡିଆର ସମସ୍ତ ବୋଲର ଭଲ ବୋଲିଂ ଏବଂ ଭଲ ଫିଲ୍ଡିଂ ମଧ୍ୟ କରିଥିଲେ। ନ୍ୟୁଜିଲ୍ୟାଣ୍ଡ 20 ଓଭରରେ 8 ୱିକେଟ ହରାଇ 99 ରନ୍ ସଂଗ୍ରହ କରିଥିବା ବେଳେ ଭାରତୀୟ ଦଳ ଏହି ରନ୍କୁ କରିବା ସହିତ 6 ୱିକେଟରେ ଜିତି ନେଇଛି।